ମୁଁ ଅନେକ ସ୍ଥାନରୁ ଆସି ଆପଣଙ୍କୁ ଅପେକ୍ଷା କରି ବସିଅଛି।
ଆସିବାର ଅଭିପ୍ରାୟ?
ଆପଣଙ୍କ ସାହାଯ୍ୟ ପାଇଁ ଧର୍ମରାଜ ପଠାଇଛନ୍ତି। ଏଇ ମହାଭାରତ ସଂଗ୍ରାମରେ ଆପଣ ଆମ ପକ୍ଷରେ ଯାଇ ସାହାଯ୍ୟ କରିବାକୁ। ଏହା ଧର୍ମରାଜଙ୍କ ଅନୁରୋଧ ଓ ଆମନ୍ତ୍ରଣ ପତ୍ର।
ତଥାସ୍ତୁ।
ଶୁଣ ଶୁଣ ହେ କେଶବ, ଅର୍ଜୁନ ନ ଆସିବା ପୂର୍ବରୁ ପ୍ରଥମେ ମୁଁ ତୁମ ସହିତ ତୁମକୁ ଆମନ୍ତ୍ରଣ କରିବା ପାଇଁ ପ୍ରଥମେ ମୁଁ ଆସିଛି। ଏଣୁ ପ୍ରଥମେ ମୋର ଆମନ୍ତ୍ରଣ ଗ୍ରହଣ କରନ୍ତୁ।
କୁରୁପତି, ମୁଁ ଯେ ଅର୍ଜୁନକୁ ପ୍ରଥମେ ଦେଖିଲି ଓ ଧର୍ମରାଜଙ୍କର ନିଜର ନିବେଦନ ଗ୍ରହଣ କରିସାରିଛି, ଏଣୁ ମୁଁ ପାଣ୍ଡବଙ୍କ ପକ୍ଷେ ଯିବା ପାଇଁ ବାଧ୍ୟ।
ତାହେଲେ ଆପଣଙ୍କର ଇଚ୍ଛା।
ଗର୍ବୀ ଦୁର୍ଯ୍ୟୋଧନ ସଭା ମଧ୍ୟେ ମତେ ଦେଇଅଛି ଅପମାନ। ମୁଁ ସେ ଅପମାନର ପ୍ରତିଶୋଧ ପାଇଁ ପାଣ୍ଡବକୁ ସାହାଯ୍ୟ କରିବି, କୁରୁବଂଶ ଧ୍ୱଂସ କରିବି। ଗର୍ବୀ ଦୁର୍ଯ୍ୟୋଧନ ଆସିଛି ମତେ ନିମନ୍ତ୍ରଣ କରି ନେବା ପାଇଁ। ମୁଁ ଟିକେ ମିଥ୍ୟାରେ ନିଦ୍ରା ନେଇଯାଏ, ଦେଖିବି ତାର ମନୋଭାବ।
ଚନ୍ଦନ ଲାଗି ବେଡ଼ା ହେଲା, ଚନ୍ଦନ ଲାଗି ବେଡ଼ା ହେଲା, ଉଠ ଉଠ ଶୁଣି
ଦେଇଛନ୍ତି। ଏହି ସମୟରେ ନିଦ୍ରା ଭଗ୍ନ କଲେ ମହାପାପ ହେବ। କିନ୍ତୁ ସହଜେ ମାନ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନ ଲକ୍ଷ୍ୟ ରାଜାର ମଉଡ଼ମଣି ଏହି ମାନବବୃନ୍ଦ ସାନନ୍ଦେ ଧମ ମଧ୍ୟେ ପ୍ରସ୍ଫୁଟିତ ହୁଏ ଲକ୍ଷ ଲକ୍ଷ ରଙ୍ଗ ପଦ୍ମ, ଆଉ ଯାହାର ସ୍କନ୍ଦରେ ମାତା ଲକ୍ଷ୍ମୀ ବିରାଜିତ। ଏହିପରି ସ୍ଥଳେ ଶ୍ରୀକୃଷ୍ଣଙ୍କ ପାଦ ତଳେ ବସିଲେ ମୋର ସମ୍ମାନ ପ୍ରତି ଆସିବ ଆଘାତ। ଜୟ ଜୟ ମସ୍ତକ ସମୀପେ କିଛି ସମୟ କରିବି ଅପେକ୍ଷା।
ଆହା, କି ସୁନ୍ଦର ସଖାଙ୍କ ଶ୍ରୀଅଙ୍ଗ ପୟର! ଏହି ପୟର ତଳେ ଭକ୍ତମାନଙ୍କର ସ୍ଥାନ। ଶ୍ରୀଅଙ୍ଗ ଚରଣ ଦର୍ଶନ ପୂର୍ଣ୍ଣ ହେଲା ଏହି ଅର୍ଜୁନର ପାପ ଚକ୍ଷୁ।
ସମୟରେ ଆସି ମତେ ଅପେକ୍ଷା କରି ବସିଅଛ?
ମୁଁ ଅନେକ ସ୍ଥାନରୁ ଆସି ଆପଣଙ୍କୁ ଅପେକ୍ଷା କରି ବସିଅଛି।
ଆସିବାର ଅଭିପ୍ରାୟ?
ଆପଣଙ୍କ ସାହାଯ୍ୟ ପାଇଁ ଧର୍ମରାଜ ପଠାଇଛନ୍ତି। ଏଇ ମହାଭାରତ ସଂଗ୍ରାମରେ ଆପଣ ଆମ ପକ୍ଷରେ ଯାଇ ସାହାଯ୍ୟ କରିବାକୁ। ଏହା ଧର୍ମରାଜଙ୍କ ଅନୁରୋଧ ଓ ଆମନ୍ତ୍ରଣ ପତ୍ର।
ତଥାସ୍ତୁ।
ଶୁଣ ଶୁଣ ହେ କେଶବ, ଅର୍ଜୁନ ନ ଆସିବା ପୂର୍ବରୁ ପ୍ରଥମେ ମୁଁ ତୁମ ସହିତ ତୁମକୁ ଆମନ୍ତ୍ରଣ କରିବା ପାଇଁ ପ୍ରଥମେ ମୁଁ ଆସିଛି। ଏଣୁ ପ୍ରଥମେ ମୋର ଆମନ୍ତ୍ରଣ ଗ୍ରହଣ କରନ୍ତୁ।
କୁରୁପତି, ମୁଁ ଯେ ଅର୍ଜୁନକୁ ପ୍ରଥମେ ଦେଖିଲି ଓ ଧର୍ମରାଜଙ୍କର ନିଜର ନିବେଦନ ଗ୍ରହଣ କରିସାରିଛି, ଏଣୁ ମୁଁ ପାଣ୍ଡବଙ୍କ ପକ୍ଷେ ଯିବା ପାଇଁ ବାଧ୍ୟ।
ତାହେଲେ ଆପଣଙ୍କର ଇଚ୍ଛା।
ଧର୍ମରାଜ ଲେଖିଛନ୍ତି, ନନ୍ଦୀ ଘୋଷ ରଥେ ଶ୍ରୀକୃଷ୍ଣ ସାରଥୀ। କୁରୁପତି ଏକା, କୃଷ୍ଣ ଯୋ ପାଣ୍ଡବଙ୍କ ପକ୍ଷେ। ତୁମେ ଯିବ 60,000 ଯାବତ ଯାଦବ ସୈନ୍ୟ, ତା ସହ 60,000 ଆସିଏ ନନ୍ଦସୁତ ଶ୍ରୀକୃଷ୍ଣ ଓ ମୋର ଦୁଇ ପୁତ୍ର ଆନନ୍ଦ ଓ ସୁନନ୍ଦ।
ଶୁଣ ଶୁଣନ୍ତୁ ଗୁରୁଦେବ, ମୋର ଆଉ ଗୋଟାଏ ଅନୁରୋଧ ରହିବ।
କଣ ଅନୁରୋଧ? ସନ୍ଦେହ ନ ରଖି କୁହନ୍ତୁ କୁରୁପତି।
ଏହି ମହାଭାରତ ଯୁଦ୍ଧରେ ମନେ ରଖ ଗୁରୁଦେବ, ଏହି ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଯେପରି ଅସ୍ତ୍ର ନ ଧରନ୍ତି, ଏହା ହିଁ ମୋର ଅନୁରୋଧ।
କେଶବ, ଏହି ମହାଭାରତ ସଂଗ୍ରାମରେ ଆମେ ଦୁଇ ଭାଇ ଅସ୍ତ୍ର ଧରିବାକୁ ହେବ ନାହିଁ। ତୁ ମୋ ନିକଟରେ ଶପଥ ଗ୍ରହଣ କରି କହ,
ଭାଇ, ତୁମର ପାଦ ଛୁଇଁ ଶପଥ କରୁଛି, ଏହି ମହାଭାରତ ଯୁଦ୍ଧରେ ମୁଁ ଅସ୍ତ୍ର ଧରିବି ନାହିଁ। ଏହା ମୋର ସତ୍ୟ ସତ୍ୟ ଥିବାର ସତ୍ୟ।
ଯଦି କୌଣସି ଦିନ ଏହି ମହାଭାରତ ସଂଗ୍ରାମରେ ତୁ ଅସ୍ତ୍ର ଧରିବାକୁ ଚାହିଁବେ, ତାହେଲେ ତୁ ଜାଣିବୁ ଏହି ମହାଭାରତ ସଂଗ୍ରାମରେ ଏ ବଳରାମର ଶକ୍ତି କେତେ।
ଯଥାଜ୍ଞା ଭାଇ।
ତାହେଲେ ଚାଲନ୍ତୁ ଗୁରୁଦେବ,
ତେବେ ଚାଲନ୍ତୁ।
ଚାଲନ୍ତୁ ଗୁରୁଦେବ।
ଅର୍ଜୁନ, ଅତି ଶୀଘ୍ର ଯିବା ଭାଇଙ୍କ ନିକଟକୁ, କରିବା ଯୁଦ୍ଧର ଆୟୋଜନ। ଶୁଣ ସଖା, ଏହି ମହାଭାରତ ଯୁଦ୍ଧରେ ତୁମେ ହେବ ରଥୀ, ମୁଁ ହେବି ସାରଥୀ। ନନ୍ଦୀ ଘୋଷ ରଥ କେବେ ବି ପଛ ଘୁଞ୍ଚା ଦେବ ନାହିଁ।
ଆପଣ ଥିବା ଯାଏ ନନ୍ଦିଘୋଷ ରଥେ
ମୁଁ କାହାରିକୁ ଭୟ କରେ ନାହିଁ ଏ ବନବାନ ମଧ୍ୟେ। ଆପଣ ତ ମୋର ଅଙ୍ଗ ପ୍ରତ୍ୟଙ୍ଗର ଶକ୍ତି, ତମ ଶକ୍ତି ବଳେ କୁରୁବଂଶ ଧ୍ୱଂସ କରିବ।
ତେବେ ଚାଲିଅଛି ସଖା।
ତେବେ ଚାଲନ୍ତୁ ପ୍ରଭୁ।